26ରେ ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ପୋଡ଼ା ଓସ୍ତିଆ ଜାମମଣି ଗ୍ରାମରେ କାର୍ତ୍ତିକ ସିଂଙ୍କ ପତ୍ନୀ ରଇବାରୀ ପିଆର୍ଏମ୍ରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଉକ୍ତ ଶିଶୁର ଓଜନ ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ଥିଲା। ଶିଶୁର ଅବସ୍ଥା ଭଲ ନଥିବାରୁ ତାକୁ ଶିଶୁ ବିଭାଗର ଏସ୍ଏନ୍ସିୟୁରେ ରଖାଯାଇଥିଲା। ଅନ୍ୟପକ୍ଷରେ ଶ୍ୟାମଖୁଣ୍ଟା ବ୍ଲକ ପୋଡ଼ା ଓସ୍ତିଆ ଅନ୍ତର୍ଗତ ଧାରଧୁଡ଼ା ଗ୍ରାମରେ ବ୍ରଜମୋହନ ସିଂଙ୍କ ପତ୍ନୀ ରଇବାରୀ ମଧ୍ୟ ଚଳିତ ମାସ 4 ତାରିଖରେ ପିଆର୍ଏମ୍ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଦୁଇ ମାଆଙ୍କର ନାମ ସମାନ ଥିବାରୁ ସମସ୍ୟା ଉପୁଜିଥିଲା। ବ୍ରଜମୋହନଙ୍କର 4ରେ ପୁଅ ହୋଇଥିଲା ବେଳେ 5ରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଉକ୍ତ ଶିଶୁଟି ମଧ୍ୟ ଏସ୍ଏନ୍ସିୟୁରେ ଥିଲା। ମାତ୍ର ଡିସଚାର୍ଜ ସମୟରେ ବ୍ରଜମୋହନଙ୍କ ଶିଶୁପୁତ୍ରକୁ କାର୍ତ୍ତିକଙ୍କୁ ପ୍ରଦାନ କରାଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ କାର୍ତ୍ତିକ ଜାଣିଶୁଣି ନିଜ ପୁଅକୁ ଛାଡ଼ି ବ୍ରଜମୋହନଙ୍କ ପୁଅକୁ ନେଇଯାଇଥିଲେ। ଏହାକୁ ଖଣ୍ଡନ କରିଥିଲେ କାର୍ତ୍ତିକ ସିଂ। ତାଙ୍କ ଶିଶୁପୁତ୍ରକୁ ଅଦଳ ବଦଳ କରାଯାଇଥିବା ସେ ଅଭିଯୋଗ କରିଥିଲେ। ଶିଶୁ ବିଭାଗର କର୍ମଚାରୀ ଏପରି କରିଥିବା ସେ ଅଭିଯୋଗ କରିଥିଲେ।
ନଗର ଆଜି ଆକ୍ଚୁଆଲି ଆମକୁ ପିଲା ମିଳିନାହିଁ। ଯଦି ସେ ମିଳିନାହିଁ, ତା ମା ଏବେ ବର୍ତ୍ତମାନ ପାଗଳି ଟାଇପ୍ର ହେଲାଣି। ତ ତାଙ୍କୁ ବର୍ତ୍ତମାନ କୁଆଡ଼େ ଆମେ କେତେ ସମୟ ସାର୍ ତାଙ୍କୁ ଅଟକେଇକି ରଖିବୁ? ସେ ଯେଉଁ ଅବସ୍ଥା ହେଲାଣି, ସେ ମରିବାକୁ ସେ ଚାନ୍ସ ନେଲେଣି। ଯଦି ସାର୍ ଇନକେସ୍ ସେ ମରି ମୁରା ଯିବେ, ରିସ୍କଟା କାହା ଉପରେ? ଡକ୍ଟରମାନେ ନେବେ ନା କଲେକ୍ଟର ନେବେ ନା ଏସ୍ପି ନେବେ? ଅଲରେଡ଼ି ଆମେ ଲିଖିତ ଆକାର ଦେଇସାରିଲୁଣି। ସେମାନେ କହୁଛନ୍ତି କି 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଭିତରେ ବି ସେମାନେ କହୁଥିଲେ କି ପିଲାକୁ ତମେ ଆସିକି ଦେଖିକି ଯିବ। ବର୍ତ୍ତମାନ ସୁଦ୍ଧା ସେମାନେ ପିଲାଙ୍କୁ ନା ଦେଖିବାକୁ ଦେଉଛନ୍ତି ନା କିଛି କରିବାକୁ ପିଲା ବର୍ତ୍ତମାନ ମେଡ଼ିକାଲରେ ଅଛି।
ପିଲା ଏବେ କୋଉଠି ଅଛି?
ସାର୍, ଏମିତି କାହିଁକି ଅଲଗା କରୁଛନ୍ତି?
ଏଟା କଲେକ୍ଟର ଅଫିସରେ ଯେତେବେଳେ ଛୁଆର ମାଆକୁ ପଶିବାକୁ ଦେଲେନି, ଛୁଆ ମା କ'ଣ କରିଥିବେ ସେଠି, କେଉଁଠି ବାଜିଥିବ କି କ'ଣ କରିଥିବ, ଭାଙ୍ଗି ଯାଇଥିବ।
ଆସୁ ଆସୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।